କ୍ଷେତରେ ସୁନାର ଫସଲ, ସବୁଜମୟ ହୋଇଛି ମକା କିଆରି। ଆତ୍ମା ଯୋଜନାରେ ଆତ୍ମନିର୍ଭର ଚାଷୀ। ଧାଡ଼ି ଧାଡ଼ି ହୋଇ ଲାଗିଛି ମକା ଗଛ। ଶସ୍ୟ ଶ୍ୟାମଳାରେ ଭରି ଉଠିଛି କ୍ଷେତ। କମ୍ ପରିଶ୍ରମ ଓ କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇଥିବାରୁ ପାରମ୍ପରିକ ଧାନ ଚାଷକୁ ଛାଡ଼ି ଲାଭଦାୟକ ମକା ଚାଷକୁ ଆପଣେଇ ନେଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଚାଷୀ। କୃଷି ବିଭାଗର ଆତ୍ମା ଯୋଜନାରେ ଚାଷ କରି ଲାଭବାନ ହେଉଛନ୍ତି।
ମଞ୍ଜି ପକାଉଛୁ, ତାପରେ ମଇ ଦିଆଯାଉଛି, ମଇ ଦିଆ ହେଇକି ତାକୁ ଛାଡ଼ି ଦିଆଯାଉଛି ଆଜ୍ଞା। ଯଦି ମଝିରେ ବର୍ଷା ହେଇଗଲା ତ ଗଛ ହେଲା, ନଚେତ ନହେଲେ ବି ମେସିନ୍ ଲଗେଇକିରି ପାଣି ନିଜ ସ୍ୱାଧୀନ ନିଜେ ଦେଉଛୁ। ପାଣି ଦେଲା ପରେ ଗଛ 20-25 ଦିନ ହେଇଗଲା ପରେ ପୁଣି ସାର ପକାଇକି ନାଳି ତାକୁ ପନାଳି ଟେକାଯାଉଛି। ଟେକାଗଲା ପରେ ପୁଣି ଯାଇ ମକାଟା 3 ମାସ ପରେ ଆଜ୍ଞା ତାକୁ ଭଙ୍ଗାଯିବ।
ବର୍ତ୍ତମାନ ବାଇଗଣ ଫାଇଗଣ କରୁ, ଅନ୍ୟ ଫସଲ କରୁ। ଏ ମକା ଚାଷଟା ଆମ ଅନ୍ୟ ଗାଁରୁ ଜଣେ ଆସିକିରି ଆମ ଗାଁରେ କଲା। କଲା ପରେ ଆମେ ଦେଖିଲୁ ଯେ ମକା ଚାଷଟାରେ ଏଇଭଳିଆ ଇନକମ୍ ଅଛି ବୋଲି ଟିକେ ସେଠୁ ଆମେ ଲଗେଇଲୁ। ଆମ ଫସଲ ଅନ୍ୟ ଫସଲ ଛାଡ଼ିକିରି ମକା ଖଣ୍ଡେ ଲଗେଇଲୁ। ଏଇଥିରୁ ଯାହା ଦୁଇ ପଇସା ଚଳିଲେ ଛୁଆ ଚଳେଇବା ପାଇଁ ଚାଲିଛି ଆଉ।
ଚଳିତ ବର୍ଷ ମହୁଲପାଳ, କୁସୁମଜୋଡ଼ି, ଅଁଳାବେରିଣୀ ଆଦି ଅଞ୍ଚଳରେ ପ୍ରାୟ 40 ଏକର ଜମିରେ ମିଠା ମକା ଚାଷ ହୋଇଛି। ଏଥିପାଇଁ କୃଷି ବିଭାଗ ଚାଷୀକୁ ବିହନ ସହିତ କୀଟନାଶକ ଯୋଗାଇ ଦେଇଛି। ମିଠା ମକାର ଆଦର ବଢୁଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରର ବ୍ୟବସାୟୀ କିଣି ନେଉଛନ୍ତି। ବର୍ଷକୁ ଦୁଇଥର ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଚାଷୀ।
ଚାଷୀଙ୍କଠୁ ଆମେ ଯାଇକିରି ଆଣୁଛୁ, ଆଣିକିରି ରୋଡ଼ କରେ ବସିକି ବିକ୍ରି କରୁଛୁ। ଆମ ଯେଉଁ ରାସ୍ତା ଲୋକମାନେ ଯାଉଛନ୍ତି, ସେମାନେ ଶାନ୍ତିରେ ନେଉଛନ୍ତି ଆଉ ଆମେ ଦେଉଛୁ ତାଙ୍କୁ ଦେଖିକିରି। ଆଉ ହଁ ଆଜ୍ଞା, ହେଉଛି ଦୁଇ ପଇସା ଇନକମ୍ ହେଉଛି, ମଜୁରୀଟା ଉଠୁଛି, ସେ ମଜୁରୀ ଅନୁସାରେ ଆମେ ଚଳୁଛୁ। ଆଉ
ବିଜାଡ଼ି ନୁହେଁ, ବିଜାଡ଼ି, ଆଲୁଅଝରଣ, ମହୁଲି, କଦଳୀପାଳ, ମହୁଲପାଳ ଆଉ କୁସୁମଜୋଡ଼ି ପଞ୍ଚାୟତର ଚାଷୀ ଭାଇମାନେ ସେମାନେ ଏଇ ମିଠା ମକା ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ମିଠା ମକାର ବଜାର ଚାହିଦା ଅଧିକା ରହୁଛି ଏବଂ ଚାଷୀ ଭାଇମାନେ ସେଥିରେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସେଥିପାଇଁ ବର୍ତ୍ତମାନ ମିଠା ମକା ପ୍ରତି ଚାଷୀମାନଙ୍କର ଆଗ୍ରହ ପ୍ରକାଶ ପାଉଛି।
ଚାଷୀ ମୁହଁରେ ହସ ଫୁଟାଇଛି ମିଠା ମକା ଚାଷ। କମ୍ ଖର୍ଚ୍ଚରେ ଅଧିକ ଲାଭ ହେଉଥିବାରୁ ଅର୍ଥକାରୀ ଫସଲକୁ ଆପଣାଇ ନେଇଛନ୍ତି ଚାଷୀ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।